ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି କୁକୁଡ଼ାଖଣ୍ଡି ବ୍ଲକରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଯେଉଁ ମା ମାନେ, ଗରିବ ଲୋକମାନେ ଅଟୋରେ ଆସୁଥିଲେ, ତାଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବି ହେବ, କଲେଜ ଛାତ୍ରଛାତ୍ରୀମାନେ ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायम्।
ମୋ ନାଁ ସନ୍ତୋଷୀ ଘଡ଼େଇ। ମୁଁ ଜଗଦଳପୁର। ଆମର ବ୍ଲକ୍ ହେଉଛି କୁକୁଡ଼ାଖଣ୍ଡି। ମୁଁ ଅଟୋରେ ବେଶୀ ଯିବା ଆସିବା ହେଉଥିଲି, ବେଶୀ ଅସୁବିଧା ହେଇଥିଲା। ଏବେ ଲକ୍ଷ୍ମୀ ବସ୍ 5 ଟଙ୍କା ପାଇଁ ପକାଇଛନ୍ତି, ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନର ଆମ ପ୍ରାଣ ସହିତ ନମସ୍କାର। ଆମକୁ ଏତେ ଖୁସି, ମାଆମାନଙ୍କୁ ବହୁତ ଖୁସି କରୁଛନ୍ତି। ଯିବା ଆସିବାକୁ ଆମକୁ 5 ଟଙ୍କା ବହୁତ ଖୁସି, ମାଆମାନେ ବି ବହୁତ ଖୁସି ଅଛନ୍ତି।
କ'ଣ ସମସ୍ୟା ହେଉଥିଲା?
ଆଗରୁ ଆମକୁ ବହୁତ ସମସ୍ୟା ହେଉଥିଲା, ଅଟୋ ଜଗି ଜଗି ଆମେ ଆସୁଥିଲୁ, ସେଥିପାଇଁ ବହୁତ ସମସ୍ୟା ଥିଲା। ଏବେ ବହୁତ ଖୁସି, ଆମେ ଯିବା ଆସିବା ପାଇଁ ଆମେ ବହୁତ ଖୁସି ଅଛୁ।
रमाकण्ठहारं श्रुतिभ्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समादानलीनं सदैवानदीनं जगज्जन्महेतुं सुरानीककेतुं त्रिलोकैकसेतुं भजेऽहं भजेऽहम्।
ମୋ ନାଁ ଗୁଜୁରୀ ଦ୍ରୌପଦୀ। ମୋ ଗ୍ରାମ PK ସିଜପୁର, ମୋ ପଞ୍ଚାୟତ ମସିଆଖାଲି, ମୋ ବ୍ଲକ କୁକୁଡ଼ାଖଣ୍ଡି। ଆମର ମସିଆଖାଲି ପଞ୍ଚାୟତକୁ କୁକୁଡ଼ାଖଣ୍ଡିକୁ ଲକ୍ଷ୍ମୀ ବସ୍ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପକାଇଛନ୍ତି, ଆମେ ସେଥିରେ ବହୁତ ଖୁସି। 5 ଟଙ୍କାରେ ଯିବା ଆସିବା ଆମେ ଖୁସିରେ ଯାଇପାରିବୁ। ଆମକୁ ଅସୁବିଧା ହେଉଥିଲା, ଏବେ ବହୁତ ଭଲରେ ଆମେ ଯିବା ଆସିବା ଲକ୍ଷ୍ମୀ ବସ୍ରେ ହେଇପାରିବୁ, ସେତିକି ଆମ
समस्तामरेशं विरेवाभकेशं जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्।
ଆଜି ହେଲା।
କୋଉ ଲାଇନ୍ ଯାଇଥିଲେ, କୋଉଠୁ ଆରମ୍ଭ ହେଲା?
ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ବ୍ଲକରୁ ଦକ୍ଷିଣପୁର, ଦକ୍ଷିଣପୁର ନାଞ୍ଜିଆ, ବାଙ୍ଗନବାଡ଼ି, ଇଆଡ଼େ ଆସିକି ବଡ଼ ଜୋଳି, ନୂଆ ଜୋଳି, ତାପରେ ବଉଳଝୋଳି, ଏସବୁ ବୁଲିକି ବାଲିପଡ଼ା ହେଇକି ଆମର ନଣପୁର ଏମିତି ହେଇକି ବୁଲିକି ଆମେ ଆସିଲୁ।
କୋଉଠୁ ଆରମ୍ଭ ହେଉଛି?
ବାସ୍ କୁକୁଡ଼ାଖଣ୍ଡି ବ୍ଲକର, ମାନେ ଏଇଠି ବ୍ଲକରୁ ଆମର ଆରମ୍ଭ କରୁଛି, ପଞ୍ଚାୟତ ପଞ୍ଚାୟତ।
ଆଚ୍ଛା, କେତେ ଯାତ୍ରୀ ବସିଥିଲେ ଆପଣ ଯୋଉ ଯାଇଥିଲେ?
ବାସ୍ ଆଜି ନୂଆ ନୂଆ ତ ଟିକେ ଜାଣିନାହାନ୍ତି ଲୋକ ବୋଧେ। ଆଜି ପ୍ରାୟ କମ୍ ବସିଥିଲେ, ମାନେ 20 20 30ଟା ହେବ ବସିଥିଲେ ପାସେଞ୍ଜର। ତାପରେ ଏମିତି ହେଇକି ଆସିଲେ।
କ'ଣ କହିବେ ଯାତ୍ରୀମାନଙ୍କର ସୁବିଧା ତରଫରୁ?
ସୁବିଧା ତ ଭଲ ଅଛି, ତାର କିଛି ଅସୁବିଧା ନାହିଁ, ଭଲ ସୁବିଧା। 5 ଟଙ୍କାରେ ତ ଯିବା ଆସିବା କରୁଛନ୍ତି, ଆଉ ଆଗକୁ ବଢ଼ିବା ମାନେ ଭଲ ଚାଲିଛି, କିଛି ଅସୁବିଧା ଛାଡ଼ିଲା ଭଳିଆ କରିଛି। ସରକାରଙ୍କୁ କିଛି ଲାଭ ନାହିଁ ଏରେ। ଫ୍ରିରେ ଖାଲି ଗରିବ ଲୋକଙ୍କ ପାଇଁ ତାଙ୍କେ ସାହାଯ୍ୟ କରିବା ପାଇଁ ଉଦ୍ଦେଶ୍ୟରେ ଏ ଗାଡ଼ିଟାକୁ ଚଳନ କରିଛନ୍ତି।